Hello friends, welcome to Odia ମାଗଣା ଜ୍ଞାନ। ଫ୍ରେଣ୍ଡସ୍, ଆପଣମାନେ ତ କରୋନା ଭାଇରସର ଚର୍ଚ୍ଚା ସବୁଠି ଶୁଣୁଥିବେ, ଯାହା ଚାଇନାରେ ସୃଷ୍ଟି ହୋଇ ଭାରତ ସମେତ ଆମେରିକା, ସାଉଦି ଆରବ, ଭିଏତନାମ ଏବଂ ପୃଥିବୀର ବହୁ ସ୍ଥାନକୁ ସଂକ୍ରମଣ ହେବାରେ ଲାଗିଛି। ଭାରତର ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ବେଙ୍ଗାଲୁରୁକୁ ମଧ୍ୟ ସତର୍କ ସୂଚନା ଦେବା ସହ ସମସ୍ତ ବିମାନ ବନ୍ଦରରେ ମଧ୍ୟ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ତ ଫ୍ରେଣ୍ଡସ୍, କ'ଣ ଏହି କରୋନା ଭାଇରସ୍? କାହିଁକି ଏହି ଭାଇରସ୍ କଥା ଶୁଣି ସମସ୍ତଙ୍କ ମନରେ କୋକୁଆ ଭୟ ଏବଂ କ'ଣ ରହିଛି ଏହାର ଲକ୍ଷଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ। ଫ୍ରେଣ୍ଡସ୍, କରୋନା ଭାଇରସ୍ ଏକ ଏମିତି ଭୂତାଣୁ ଯାହା ସମସ୍ତ ପ୍ରକାର ଜୀବଜନ୍ତୁଙ୍କଠୁ ଆରମ୍ଭ କରି ମଣିଷମାନଙ୍କୁ ମଧ୍ୟ ସଂକ୍ରମିତ ହୋଇପାରେ। ସାପ, ବିଲେଇ, କୁକୁର, କୁକୁଡ଼ା, ଛେଳି ଏବଂ ଗାଈ ଭଳି ଗୃହପାଳିତ ପଶୁପକ୍ଷୀମାନଙ୍କ ମାଧ୍ୟମରେ ମଧ୍ୟ ଏହି ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା କରାଯାଉଛି। ଏହି ଭାଇରସ୍ ପ୍ରଥମେ 1960ରେ WHO ଦ୍ୱାରା ଖୋଜାଯାଇଥିଲା। ମାତ୍ର ସେତେବେଳର ଭାଇରସ୍ ଅପେକ୍ଷା ଏବେର ଭାଇରସ୍ ବହୁତ ଭୟଙ୍କର ଅଟେ ଏବଂ ଏହାର କୌଣସି ପ୍ରତିଷେଧକ ଏବେ ମଧ୍ୟ ବାହାରି ନାହିଁ। କିଛି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହି ଭାଇରସ୍ ସାପମାନଙ୍କଠାରୁ ଆସିଛି, ତ ଅନ୍ୟ କିଛି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହା ବାଦୁଡ଼ି ବା ମୂଷାମାନଙ୍କଠୁ ଆସିଛି। ମାତ୍ର ରିଏଲରେ ଦେଖିବାକୁ ଗଲେ ଏହା ସାପ ଏବଂ ବାଦୁଡ଼ି ବିକ୍ରି ହେଉଥିବା ଚାଇନାର ଏକ ନନଭେଜ୍ ମାର୍କେଟ ୱୁହାନରୁ ହିଁ ସୃଷ୍ଟି ହୋଇଛି। ସାପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଖାଇବା ଦ୍ୱାରା ମଣିଷମାନଙ୍କ ପାଖକୁ ସଂକ୍ରମିତ ହେଉଛି ଏହି ଭାଇରସ୍। WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର କହିବା ଅନୁସାରେ ଏହା ସାପ ଏବଂ ଅନ୍ୟାନ୍ୟ ସରୀସୃପମାନଙ୍କଠାରୁ ମଣିଷମାନଙ୍କୁ ସଂକ୍ରମିତ ହୋଇଛି। କରୋନା ଭାଇରସର ଲକ୍ଷଣ ପୂରାପୂରି ଭାବେ କୌଣସି ଥଣ୍ଡା ଜ୍ୱର ହୋଇଥିବା ଲୋକର ଲକ୍ଷଣ ଭଳି ହୋଇଥାଏ। ସର୍ଦ୍ଦି, କାଶ, ଥଣ୍ଡା, ନାକରୁ ପାଣି ବାହାରିବା ଏବଂ ଜ୍ୱର ହେବା ଭଳି ସାଧାରଣ ଲକ୍ଷଣ ମଧ୍ୟ କରୋନା ଭାଇରସ୍ ହୋଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ବି ଥଣ୍ଡା ଜ୍ୱର ଅଛି, ତ ପ୍ଲିଜ୍ ଥରେ ନିଜର ସ୍ୱାସ୍ଥ୍ୟ ଆପଣଙ୍କ ନିକଟସ୍ଥ ଲ୍ୟାବ୍ରେ ପରୀକ୍ଷା କରାଇ ନିଅନ୍ତୁ। WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ସାହାଯ୍ୟ ପାଇଁ ବହୁ ଜଲ୍ଦି ନିଜର ଟିମ୍ ତିଆରି କରୁଛି। ତ ଫ୍ରେଣ୍ଡସ୍, ପ୍ରତିଷେଧକ କଥା କହିବାକୁ ଗଲେ ଏହି ରୋଗ ପାଇଁ କୌଣସି ପ୍ରକାର ପ୍ରତିଷେଧକ ବା ଔଷଧ ଏବେ ପର୍ଯ୍ୟନ୍ତ ବାହାରି ନାହିଁ। ମାତ୍ର ସାବଧାନ ରହିଲେ ଏହି ରୋଗରୁ ବଞ୍ଚିବାର ରାସ୍ତା ମିଳିପାରିବ। ଯେମିତିକି ଖାଇବା ଆଗରୁ ଠିକ୍ ଏବଂ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରି ହାତ ଧୋଇବା ଏବଂ କୌଣସି ପଶୁପକ୍ଷୀ ସହ ମିଶିବା ପରେ ହାତ ଏବଂ ମୁହଁକୁ ପରିଷ୍କାର କରି ଧୋଇବା, ନିଜର ଆଖପାଖର ପରିବେଶକୁ ପରିଷ୍କାର ରଖିବା ମଧ୍ୟ ଏହି ରୋଗର ଏକ ପ୍ରକାର ପ୍ରତିଷେଧକ ଅଟେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କରୋନା ଭାଇରସ୍ ବିଷୟରେ ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ମାଗଣା ଜ୍ଞାନକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ବି ଦବାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। Thanks for watching. Jay Jagannath.